ଫ୍ରେଣ୍ଡସ୍, ମହାବାତ୍ୟାର ରୂପ ନେଲା ବାତ୍ୟା ଅମ୍ଫାନ। ବଙ୍ଗୋପସାଗର ମଧ୍ୟରେ ଆଜି ଦିନ 11:30ରେ ଅମ୍ଫାନ ସୁପର ସାଇକ୍ଲୋନିକ୍ ବା ମହାବାତ୍ୟାରେ ପରିଣତ ହୋଇସାରିଛି। ଏହାଫଳରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 265 କିଲୋମିଟର ଯାଏଁ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଯଦିଓ ଅମ୍ଫାନ ମହାବାତ୍ୟାରେ ପରିଣତ ହୋଇଛି, କିନ୍ତୁ ଆସନ୍ତାକାଲି ସ୍ଥଳଭାଗକୁ ଗତି କରିବା ବେଳେ ବଙ୍ଗୋପସାଗର ଉତ୍ତର ଭାଗରେ ପହଞ୍ଚିବା ସମୟରେ ପବନର ବେଗ କମିଯିବ। ଫ୍ରେଣ୍ଡସ୍, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ମହାବାତ୍ୟା ସମୁଦ୍ରରେ ରହି ଉପକୂଳ ଛୁଇଁଲା ବେଳକୁ ପ୍ରଭାବ କମିଯିବ। ଉପକୂଳ ଛୁଇଁଲା ବେଳକୁ ମହାବାତ୍ୟା ଭୀଷଣ ବାତ୍ୟାରେ ପରିଣତ ହେବ। ଏହାଫଳରେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। 19 ତାରିଖ ଦିନ ତମାମ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। 20 ତାରିଖ ଦିନ 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ସେ ଆହୁରି କହିଛନ୍ତି, ଅମ୍ଫାନ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 155ରୁ 185 କିଲୋମିଟର ରହିବ। ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁମାତ୍ରାରେ କଚା ଘର ଭାଙ୍ଗିବ, ଗଛ ଉପୁଡ଼ିବ, ବିଦ୍ୟୁତ ଖୁଣ୍ଟି ମଧ୍ୟ ଉପୁଡ଼ିବ, ରେଳ ଲାଇନ୍ ବି ପ୍ରଭାବିତ ହୋଇପାରେ। ବୁଲବୁଲ ବାତ୍ୟାଠାରୁ ଏହାର ପ୍ରଭାବ ଅଧିକ ରହିବ। ଫ୍ରେଣ୍ଡସ୍, 20 ତାରିଖରେ ଅମ୍ଫାନ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାଟିଆ ଦ୍ୱୀପ ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ହୋଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ ହେବ ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅମ୍ଫାନ ପ୍ରଭାବରେ ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବର୍ଷା ହେବ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହାର ପ୍ରଭାବରେ ଆଜି ସନ୍ଧ୍ୟା ପରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏପରିକି କୋରାପୁଟ, ରାୟଗଡ଼ାରେ ମଧ୍ୟ କାଁ ଭାଁ ବର୍ଷା ହୋଇପାରେ। ଫ୍ରେଣ୍ଡସ୍, 19 ତାରିଖ ସକାଳ 8ଟାରୁ 20 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କଟକ, ଖୋର୍ଦ୍ଧା, ପୁରୀରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏସ୍ଆର୍ସି କହିଛନ୍ତି, ତଳି ଅଞ୍ଚଳ ଲୋକଙ୍କୁ ଆଜିଠାରୁ ହିଁ ସ୍ଥାନାନ୍ତରଣ କରାଯିବ। କାଲି ସ୍ଥାନାନ୍ତରଣ ପ୍ରକ୍ରିୟା ଜୋରଦାର ହେବ। ତେବେ ଫ୍ରେଣ୍ଡସ୍, ବାତ୍ୟା ଅମ୍ଫାନ ମହାବାତ୍ୟାର ରୂପ ନେଲାଣି। ଏହିସବୁ ଜିଲ୍ଲାଗୁଡ଼ିକୁ ହାଇଆଲର୍ଟ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ଡେଲି ନ୍ୟୁଜ୍ ପାଇବା, ତା ସହିତ ଫ୍ରେଣ୍ଡସ୍ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।